ହାଇ, ଜୟ ଜଗନ୍ନାଥ। ଆମେ ସମସ୍ତେ ବିଶ୍ୱାସ ରଖନ୍ତି ଯେ ଆମକୁ ଏଇ ଜନ୍ମ ଭଗବାନଙ୍କ ତରଫରୁ ମିଳିଛି। ଆମେ ଜାଣିଛନ୍ତି ଯେ ଭଗବାନ ଯାହାକୁ ଜନ୍ମ ଦେଇଛନ୍ତି ବା ଭଗବାନ ଏଇ ସୃଷ୍ଟିରେ ସମସ୍ତଙ୍କ ପାଇଁ କିଛି ନା କିଛି ଜିନିଷ ଖଞ୍ଜିକି ରଖିଛନ୍ତି। ଯେମିତି ଆମେ ଅନୁଭବ ନ କରିପାରିଲେ ବି ଆମ ନାକପୁଡ଼ା ଦେଇ ପବନ ପାସ୍ କରିଯାଉଛି, ଆମ ଚାରିଆଡ଼େ ସୂର୍ଯ୍ୟ ପ୍ରଥମେ ଉଦୟ ହେଇ ଆମକୁ ଦୃଶ୍ୟ ମାନେ କରୁଛନ୍ତି, ସେମିତି ଆମ ଅଜାଣତରେ ବି ବହୁତ ଗୁଡ଼ିଏ ଜିନିଷ ଘଟିଯାଉଛି। ଆମେ ନ ଜାଣିଥିଲେ ବି ବହୁତ ଗୁଡ଼ିଏ ଜିନିଷ ଘଟିଯାଉଛି। ଯେମିତି ଦିନ ପରେ ରାତି ହେଇଥାଏ, ପ୍ରତ୍ୟେକ ମନୁଷ୍ୟଙ୍କୁ ମନେ ରଖିବା ଦରକାର ଯେ ଜୀବନରେ ସବୁ ଜିନିଷକୁ ଭଗବାନ ଶହେ ଶହେ କରି ଖଞ୍ଜିଛନ୍ତି। ଯେମିତି ହସ ଶହେ ସହିତ ଦୁଃଖ ବି ଶହେ ଆମ ସହିତ ଜଡ଼ିତ ହେଇକି ଅଛି। ଯେମିତି ଦିନ ପରେ ରାତି ହେଇଥାଏ, ପୁଣି ରାତି ପରେ ଆଉ ଥରେ ଦିନ ହେଇଥାଏ, ସେମିତି ସୁଖ ପରେ ଦୁଃଖ ଆସିବା ଅବଶ୍ୟମ୍ଭାବୀ। ଆମେ ଯେଉଁମାନେ ଛାତ୍ର ଜୀବନ ଦେଇ ବର୍ତ୍ତମାନ ଗତି କରୁଛନ୍ତି, ବିଶେଷ କରି ଛାତ୍ରମାନଙ୍କ ପ୍ରତି, ଛାତ୍ରମାନଙ୍କ ଭବିଷ୍ୟତ ପ୍ରତି ଅନେକ ଗୁଡ଼ିଏ ସବୁବେଳେ ଚିନ୍ତା କରେ ଯେ ବର୍ତ୍ତମାନ କ'ଣ ପ୍ରକୃତ ସମୟ ସବୁ ଜିନିଷକୁ ଉପଭୋଗ କରିବାର? କିଛି ପିଲା ମୋବାଇଲରେ ଗେମ୍ ଖେଳୁଛନ୍ତି, ସମୟ ପଢ଼ାକୁ ଦେଉନାହାନ୍ତି। ଅନେକ ଗୁଡ଼ିଏ ଜିନିଷ ପ୍ରତି ମୁଁ ଦେଖୁଛି, ଯେଉଁ ଜିନିଷ ଯେଉଁ ସମୟରେ କରିବା କଥା ନୁହେଁ, ସମସ୍ତ ପିଲା ସେଇ କାମ ହିଁ ସେଇ ସମୟରେ କରୁଛନ୍ତି। କିନ୍ତୁ ପ୍ରକୃତ ଯେଉଁ ସମୟ, ଯେଉଁ ସମୟରେ ଯେଉଁ ସମୟର ଠିକ୍ ସଦୁପଯୋଗ କରିବା କଥା, ଆମ ବେଳେ ଠିକ୍ଠାକ୍ ହେଉଥିଲା। ଏଇ ଡିଜିଟାଲ ଯୁଗରେ ମୋବାଇଲଟା ଆସିଲା ପରେ ମୋତେ ଲାଗୁଛି ଟିକେ ଟିକେ କମିଯାଉଛି। କିନ୍ତୁ ପ୍ରତ୍ୟେକ ପିଲାମାନେ ମନେ ରଖିବା ଦରକାର ଯେ ଭଗବାନ ଆମକୁ 100 ଦେଇଛନ୍ତି। ମୁଁ ଆଜି ଆପଣମାନଙ୍କୁ ଆଡ଼ଭାଇସ୍ କରୁଛି, ଆପଣ ଗୋଟେ କୌଣସି ଜାଗାରେ, କାନ୍ଥରେ ହେଉ ବା କୌଣସି ଜାଗାରେ ଯେଉଁଟା ଆପଣଙ୍କ ଆଖିରେ ସବୁବେଳେ ପଡ଼ିବ, ଏ ଜୀବନ ଗୋଟେ କଥା ମୋର ମନେ ରଖନ୍ତୁ, 100 ବୋଲି ଲେଖିଦିଅନ୍ତୁ। ସେ କାନ୍ଥରେ ହେଉ, ବାଡ଼ରେ ହେଉ, ଯେଉଁଠି ଜାଗାରେ ଆପଣଙ୍କ ଲକ୍ଷ୍ୟଟା ସବୁବେଳେ ପଡ଼ିବ, ସେଠି 100 ବୋଲି ଲେଖିଦିଅନ୍ତୁ। ଦେଖିବେ ଆପଣଙ୍କୁ ମନେ ପକାଇଦେବ ଯେ ସୁଖ 100 ପରେ ଦୁଃଖ 100 ବି ମୋ ଜୀବନରେ ଆସିବାକୁ ଯାଉଛି। ଯଦି ପଢ଼ା ସମୟରେ ତୁମେ ସମସ୍ତ ପ୍ରକାର ସୁଖ ଅନୁଭବ କରିବା ପାଇଁ ଚେଷ୍ଟା କରିବ, ଯେତେବେଳେ ତୁମର ସୁଖର ସମୟ, ପ୍ରକୃତ ସମୟ, ସେତେବେଳେ ତୁମ ପାଇଁ ଦୁଃଖ ହିଁ ଭରିକି ରହିଥିବ। ଯଦି ଆମେ ଆଜି ହସ 100କୁ ଅନୁଭବ କରିଯାଉଛନ୍ତି, ତାପରେ ହସର ଅପୋଜିଟ୍ କାନ୍ଦ ଆମ ପାଇଁ ନିଶ୍ଚୟ ଅଛି। ତେଣୁ ସବୁ ଜିନିଷକୁ ବାଲାନ୍ସ କରି ଯିବା ଶିଖନ୍ତୁ। ସବୁ ଜିନିଷକୁ ଆଜି ଆମର କେଉଁ ସମୟ? ପଢ଼ିବା ସମୟ। ତ ଠିକ୍ ମାର୍ଗରେ, ଠିକ୍ ସମୟରେ ଠିକ୍ ପାଠକୁ ଗ୍ରହଣ କରିବା ଶିଖନ୍ତୁ, ଠିକ୍ ସେ ପଢ଼ନ୍ତୁ। ଦେଖିବେ ଏହା ଯୁଗ ଯୁଗ ପାଇଁ ଏକ୍ଜାମ୍ପଲ୍ ହେଇକି ଅଛି। ଯେଉଁମାନେ OAS ପାଇଛନ୍ତି, IAS ପାଇଛନ୍ତି ବା କୌଣସି ଲେବୁଲରେ ଅଛନ୍ତି, ତାଙ୍କୁ ଯାଇ ପଚାରନ୍ତୁ, ସେ ନିଶ୍ଚିତ ଷ୍ଟ୍ରଗଲ୍ କରିଥିବେ। କେହି କେହି ତ ଟ୍ୟୁସନ୍ କରିକି OAS ପାଇଛନ୍ତି। ସେମାନେ ଷ୍ଟ୍ରଗଲ୍ ନ କରିଥିଲେ ଆଜି ସେଇ ଲେବୁଲକୁ ଛୁଇଁ ପାରିନଥାନ୍ତେ ବା ସେଇ ଲେବୁଲରେ ପହଞ୍ଚି ପାରିନଥାନ୍ତେ। ଆଜି ତୁମେମାନେ ହସ ଖୁସି ମଜା ମସ୍ତିରେ ଏଇ ଜୀବନଟାକୁ କଟେଇ ଦେଉଛ। ଆଜି ବାପା ଅଛନ୍ତି, ମା ଅଛନ୍ତି, ଯେତେବେଳେ ଏଇ ସମୟ ଚାଲିଯିବ, ଆମ ପାଖରେ କେହି ନଥିବେ। ସେତେବେଳେ ଏଇ ସୁଖ ଗୁଡ଼ା ଯେତିକି ଆମେ 100 କମ୍ପ୍ଲିଟ୍ କରିଦେଇଥିବା, ଯେତେବେଳେ ଗଉଣିରେ ଧାନ ପୁରି ଯାଇଥାଏ, ଆଉ ମୁଠେ ବି ଦେଲେ ସେ ନିଏ ନାହିଁ। ଏ କଥାଟା ମନେ ରଖନ୍ତୁ। ଯେତେବେଳେ ଆମ 100ର ଭାର ପୂର୍ଣ୍ଣ ହେଇଯିବ, ତ ଆମର ଦୁଃଖ 100 ବି ଆମ ପାଖକୁ ଫେରି ଆସିବ। ତେଣୁ ବର୍ତ୍ତମାନ ସମୟରେ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ପଢ଼ା ପ୍ରତି ଫୋକସ୍ କରନ୍ତୁ। ସୁଖ ବର୍ତ୍ତମାନ ଦରକାର ନାହିଁ। ନିଶ୍ଚିତ ଭାବରେ ସୁଖ ଆପଣଙ୍କ ପାଇଁ ଅଛି। ଦୁଃଖ 100କୁ ପ୍ରଥମେ ଷ୍ଟ୍ରଗଲ୍ 100କୁ ଅନୁଭବ କରନ୍ତୁ। ଦୁଃଖ ଆଉ ଷ୍ଟ୍ରଗଲ୍ ମିଶିଗଲେ ଆପଣଙ୍କ ଲାଇଫରେ ଏତେ ଆଗକୁ ଯିବେ, ସୁଖ ହିଁ ସୁଖ ଆପଣଙ୍କ ଜୀବନରେ ଥିବ। ତ ଏଇ 100ର ଗୋଟେ ଯେଉଁ କୋଡ୍ ୱାର୍ଡ଼ କହିଲି, ଯେଉଁ ମ୍ୟାଜିକ୍ କହିଲି, ଆପଣ କାନ୍ଥରେ ଲେଖିକି ରଖନ୍ତୁ। ଆଜି ହସନ୍ତୁ, କାଲି ଆପଣ ନିଶ୍ଚୟ କାନ୍ଦିବେ। ଆଉ ଆଜି ଦୁଃଖକୁ ଅନୁଭବ କରନ୍ତୁ, କାଲି ଆପଣ ଜୀବନ ବିଳାସପୂର୍ଣ୍ଣ ହେବ ଆଉ ହସରେ ମଜିକି ରହିବେ। ଏଇ 100 ୱାର୍ଡ଼କୁ ମନେ ରଖିଥିବେ, ମୋ କଥାକୁ ମନେ ରଖିଥିବେ। ଜୟ ଜଗନ୍ନାଥ।